ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବର୍ଣ୍ଣ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେରଂ ଚିନ୍ତାମଣି କସ୍ତୁଭ୍ୟଂ ସ୍ୱାଂ ତୁଲଙ୍ଗଧରଂ କୁର୍ବନ୍ତୁ ତେ ମଙ୍ଗଳಂ। ଦେବତାଭଦ୍ରಂ ଭକ୍ତିପୂର୍ବକ ପୂଜାଂ ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟ ବରଦ ଭବ। ଓಂ ନମଃ ବିଷ୍ଣୁ ମାର୍ମ କର୍ମାୟ ଶୁଭାୟ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ ନ ବିଷ୍ଣୁ ମାର୍ମ କର୍ମାୟ ଶୁଭାୟ ଶୁଭಂ ଭବତୁ ନ ବିଷ୍ଣୁ ଅୟମାର୍ମ କର୍ମାୟ ଶୁଭାୟ ଶୁଭಂ ଭବତୁ। ନମସ୍କାର ସର୍ବ ମଙ୍ଗଳମଂ ନମଃ ୟଶୋହ ବିକ୍ରମ ଧନୁଦ୍ରାମ କୃତ ନମଃ। ଆୟୁର୍ଦେହି ଅଶ୍ୱଦେହି ମେବ ଚ କନ୍ଦାୟ ପ୍ରଣତାର୍ତି ହରାୟ ଚ ନିରାଶାୟ ନିବାସାୟ ସାଧୁମାଧ୍ୱରं ପାହି କବେଃ ନମସ୍ତେ। ପୂଜା ପୂଜା ଜାଗା।
ଆଳୁ।
ଅଛି 21 ବ୍ରହ୍ମାଣ୍ଡେ, ହାତ ଦେଇ ଅଛି 21 ବ୍ରହ୍ମାଣ୍ଡେ।
ସନ୍ଥ କବି ଭୀମ ଭୋଇ କହିଲେ, ବ୍ରହ୍ମାଣ୍ଡ ବାବା 7 ନୁହଁ।
ହଁ। ନାଇଁ।
ବ୍ରହ୍ମାଣ୍ଡ 14 ନୁହଁ।
ଆଚ୍ଛା।
ବ୍ରହ୍ମାଣ୍ଡ ହେଉଛି 21।
ଆଜ୍ଞା, କେମିତି 21?
ଆଉ 7 କାଢିଦେ।
ଦେଖି।
ନହେଲେ ନିତ୍ୟ ବୈକୁଣ୍ଠ, ଯୋଗ ବୈକୁଣ୍ଠ, ନିରାଦି ବୈକୁଣ୍ଠ, ନିରାଦି ବୈକୁଣ୍ଠ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅପୟ ହେଲା 3 ବୈକୁଣ୍ଠ।
ହଁ। ଆଜ୍ଞା। ଆଚ୍ଛା। ହଁ। ବେଶ।
ହେଲା କି ହେବ?
ହେଇଗଲା ଆଜ୍ଞା 7 ତିରିକି 21।
ହଁ।
ସାରେ, ଇଏ ଶରୀର ଭିତରେ 21 ବ୍ରହ୍ମାଣ୍ଡ କିଏ?
ବୋଲ। ବାବା ଛାଡ଼ୁନୁ।
ବିଲକୁଲ ଛଡ଼ା ଛଡ଼ି ନାହିଁ।
ତଳେ ପାଦ 2, ଆଣ୍ଠୁ 2, ଜାନୁ 2, ଗୋଟିଏ, ପାପୁଲି 2, ମଣିବନ୍ଧ 2, ବାହୁ ହେଲା 2, ଭୁଜ ହେଲା 1, ଉପରେ ରହିଲା 7, କର୍ଣ୍ଣ ହେଲା 2, ଚକ୍ଷୁ ହେଲା 2, ନାସାରନ୍ଧ୍ର ହେଲା 2, ମୁଖ ହେଲା 1।
ହଁ। 4, 6, 7, 9, 11, 13, 14। କଣ 7? 16, 18, 20, ହେଇଗଲା 21।
କେତେ ଲାଗିବ?
21 ହେଲା।
21 ହେଲା ନା?
ହଁ।
ତେଣୁ କରି ବାପା ସନ୍ଥ କବି ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ ହେଲା 21।
ହଁ।
ଉଠି ପଡ଼ିଲା ପବରିଆ ଭାଗବତ ତିବରି ଜଗନ୍ନାଥ ଦାସ କହିଲେ ଏ ସବୁ ଭୁଲ।
କାହିଁକି?
ବ୍ରହ୍ମାଣ୍ଡ 7 ନୁହଁ, 14 ନୁହଁ, ବ୍ରହ୍ମାଣ୍ଡ ବି 21 ନୁହଁ।
ନାଇଁ। ଆଚ୍ଛା। ନାଇଁ ନାଇଁ।
ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ
ହଁ। ହୋଇ
ଆରେ ଜାନ ମୂଳେ
ଜଇ, ଆରେ ଜାନ ମୂଳେ ବିରା ଜଇ, ଜାନ ମୂଳେ ବିରା ଜଇ।
ଆରେ ଶରୀର ମଧ୍ୟେ ଲୋମ ଯେତିକି, ବ୍ରହ୍ମାଣ୍ଡ ସେତିକି, ଭଗବାନ ସେତିକି।
ହଁ। ଆଚ୍ଛା। ହଁ। ବେଶ।
କାହିଁକି ବ୍ରହ୍ମମୟ ଜଗତ, ଜଗତମୟ ବ୍ରହ୍ମ।
ଆଜ୍ଞା।
ବ୍ରହ୍ମ ଗୋଟିଏ, ପିଣ୍ଡ ଗୋଟିଏ।
ହଁ।
ପିଣ୍ଡ ଗୋଟିକା ବ୍ରହ୍ମାଣ୍ଡ ଗୋଟିଏ।
ଆଚ୍ଛା।
ବ୍ରହ୍ମାଣ୍ଡ ଗୋଟିଏ, ଭଗବାନ ଗୋଟିଏ।
ହଁ।
ସେଇଥିପାଇଁ କହିବାର ତାତ୍ପର୍ଯ୍ୟ ଦିଏ।
ବେଶ।
ମୋର ଭାଇଙ୍କର ଆତ୍ମାର ସଦଗତି ଦିବସ।
ଆଜ୍ଞା।
ଚାଲିଛି ଭଗବାନଙ୍କର ନାମ କୀର୍ତ୍ତନ।
ହଁ।
ଇଏ ଯଦି ଆମ ମାନଙ୍କର ହେଲେ ଭଗବାନ, ଏ ସଂସାର ମଧ୍ୟରେ ଜଣେ ଭଗବାନ ଅଛି।
ଆଚ୍ଛା। ସାରେ, ସଂସାର ମଧ୍ୟରେ ଜଣେ ଭଗବାନ ଅଛନ୍ତି।
ହଁ।
ସେ ଭଗବାନ କିଏ ସେ?
ଯାହାର 6ଟା ଲକ୍ଷଣ ଏକତ୍ରିତ ଥିବ, ତାକୁ ଭଗବାନ ବୋଲି କହିବା।
ହଁ। ଆଜ୍ଞା, ସେ 6ଟା ଲକ୍ଷଣ କଣ?
ଏହା ସଦନ କହିଲେ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ସଦସ ଶ୍ରୀ ଜ୍ଞାନ ବୈରାଗ୍ୟ ଏବ ଚ ଷଡ଼ଭୋଗ ଇତି ଶ୍ରୁତ।
ହଁ।
ସମାନସ୍ପଦମର ଗୁଣଗ୍ରାହୀ ବିବେକ ମହତ।
ହଁ।
ଏ ସଂସାର ମଧ୍ୟରେ ଯାହାର ଐଶ୍ୱର୍ଯ୍ୟ ଭାବ ଥିବ, ତାକୁ ଭଗବାନ ବୋଲି କହିବା।
ଆଜ୍ଞା। ଗୁଣବାବୁ, ଯାହାର ବଡ ବଡ ବଳଦ, 4-5 ତାଲା କୋଠା, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ, ତାଙ୍କରି ଘରେ ଭଗବାନ ଜନ୍ମ ହେବେ, ଗରିବ ଲୋକଙ୍କ ଘରେ ହେବେନି।
ନାୟକ, ଏ ପୃଥିବୀ ମଧ୍ୟରେ ସବୁଠାରୁ ଯେ ବଳବାନ ହୋଇଥିବେ, ତାକୁ ଭଗବାନ ବୋଲି କହିବା।
ବେଶ। ହଁ, ତମର ତ ଏଇନା ଅଧିକ ଅଧିକ ବଳ ଅଛି, ତେଣୁ ତମରି ଘରେ ଭଗବାନ ଜନ୍ମ ହେବେ, ଆମ ଘରେ ହେବେନି।
ହେବ, ଏ ସଂସାର ମଧ୍ୟରେ ଯାହାର ଦୋଷ ଥିବ, ତାକୁ ଭଗବାନ ବୋଲି କହିବା।
ହଁ। ଯିଏ କହିବ ଯାହା ହଉ, ସେ ଗୋଡ଼ମରା ଗାୟକ ଭଲ ଗୁଲୁଗୁଲିଆଟିଏ ହେଇଛି, ସୁନା ଚେନ ବେକରେ ପକଉଛି, ଭଲ ଗାଉଛି, ସେଇଆକୁ କଲ୍ କରିବା, ଅନ୍ୟ କାହାକୁ କରିବାନି।
ବାବା, ଦଶ ଶ୍ରୀ ଶ୍ରୀ ବଳନ୍ତେ ଲକ୍ଷ୍ମୀମନ୍ତ ପୁରୁଷ ହୋଇଥିବ, ତାକୁ ଭଗବାନ ବୋଲି କହିବା।
ହଁ। ଆଜ୍ଞା। ତମେ ତ ଲକ୍ଷ୍ମୀମନ୍ତ ପୁରୁଷ ଆଉ।
ହେବ, ମାନେ ଜ୍ଞାନ, ଯାହା ଦେହରେ ଜ୍ଞାନ ଥିବ ତାକୁ ଭଗବାନ ବୋଲି କହିବା।
ହଁ। ବେଶ। ତମ ଦେହରେ ଏବେ ଫୁଲ ଜ୍ଞାନ ଲୋଡ ହେଇଛି।
ସେଥିପାଇଁ ଓଡ଼ିଆ ଭାଗବତ ଅତି ବଳି ଜଗନ୍ନାଥ ଦାସ କହିଲେ, କହିଲେ, ଜ୍ଞାନ ହୁଁ ଦିବ୍ୟ ବୁଦ୍ଧି
କଣ? ତାକ
ସେ କରେ ଅନ୍ତର
ପିତା, ଆରେ ସେ କରେ ଅନ୍ତର ପିତା, ସେ କରେ ଅନ୍ତର ପିତା।
ବାବା, ଯାହା ଦେହରେ ଜ୍ଞାନ ଥିବ, ଏ ଶରୀର କଣ ବାବା ପବିତ୍ର କରିବ ଜ୍ଞାନ।
ହଁ। ଆଚ୍ଛା।
ଜ୍ଞାନ ଥିଲେ ହେବ କଣ?
କଣ ହେବ?
ବାବା, ଦିବ୍ୟ ବୁଦ୍ଧି ଜାଗ୍ରତ ହେବ।
ହଁ।
ଯଦି ଦିବ୍ୟ ବୁଦ୍ଧି ଜାଗ୍ରତ ହେବ, ହେବ କଣ?
କଣ?
ଏ ବୁଦ୍ଧି ବିବେକ ଜ୍ଞାନ
ବଳେ
ଆରେ ମରଣ ଜିଣି ପାରେ।
ଆରେ ମରଣ ଜିଣି ପାରେ ହେ।
ଆରେ ବୁଦ୍ଧିକୁ କରି
ସାରା
ପଣ୍ଡିତ ଜନ କବେ।
ସାରା, ଆରେ ପଣ୍ଡିତ ଜନ କବି ସାରା, ପଣ୍ଡିତ ଜନ କବି ସାରା।
ସମ୍ମାନ ମୋର ଗୁଣଗ୍ରାହୀ ବିବେକ ମହନ।
ହଁ।
ଯଦି ବାବା ଜ୍ଞାନ ଥିବ, ଦିବ୍ୟ ବୁଦ୍ଧି ଜାଗ୍ରତ ହେବ।
ଆଚ୍ଛା। ହଁ।
ଦିବ୍ୟ ବୁଦ୍ଧି ଜାଗ୍ରତ ହେଲେ ବାବା, ଏ ଶରୀରଟିକୁ ପବିତ୍ର କରିବ ବୁଦ୍ଧି।
ବେଶ। ହଁ। ଆଜ୍ଞା।
କାହିଁକି ବାବା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ହଁ।
ଯାହା ଦେହରେ ବାପ ବୁଦ୍ଧି।
ହେଇଥିବ, ସେ ବାପ ମୃତ୍ୟୁକୁ ବାପ ଜୟ କରିପାରିବ।
ଆଚ୍ଛା।
କହିବାର ତାତ୍ପର୍ଯ୍ୟ ଦିଅ ପୁଅ, ସେତିକି ନୁହଁ, ଯେ ବୈରାଗ୍ୟ ଭାବ ଅନୁସରଣ କରିଥିବେ ତାକୁ ଭଗବାନ ବୋଲି କହିବା।
ନାଇଁ। ତମେ ଆଉ ଏଣିକି ଗାଈ ଦବାକୁ ମନା କରୁଛ କହିଲେ ପୁଅ।
ପଚାରିଦେଲେ, କହିଲେ, ମାଲୋ, ଏକୁଟିଆ ବସି ଅରଣ୍ୟ ମଧ୍ୟରେ କାନ୍ଦିବାର ଅଭିପ୍ରାୟ କଣ?
ବେଶ। ମର୍ଯ୍ୟାଦା ଠାକୁର ମତେ
ମା ଜାନକୀ। କହିଲେ, ମାଲୋ, ମର୍ଯ୍ୟାଦା ଠାକୁର ରାମ ମତେ ଆଜି ନିର୍ବାସିତ କରିଛନ୍ତି।
ବେଶ।
ଚମକି ପଡ଼ିଲେ ପୁଅ ଆଜି ମା ବସୁଧିଆ। କହିଲେ, ମୁଁ ପୁରା ହେଇଛି ମା। ମୁଁ ଥାଉ ଥାଉ ତୋର କେବେ କିଛି ବିପଦରେ ପଡ଼ିନି।
ନାଇଁ।
କାହିଁକି ପୁଅ?
ଆଜ୍ଞା।
ମଧୁସୂଦନ ରାୟ କହିଲେ।
କଣ କହିଲେ?
କହ, ଦୁନିଆରେ କିଏ ବା ଭରି ସିନା ବଡ଼ ବସୁଧା।
ମା ସିନା ବଡ଼ ବସୁଧା ରୂପରୀ, ମା ସିନା ବଡ଼ ବସୁଧା ରୂପରୀ।
ମାର ସେନ ହୋ ମାର ଆଦର ବଚନ। ଠାକୁର ରାମ ଚାହିଁଲେ।
କଣ କହିଲେ?
କହିଲେ, ବ୍ରହ୍ମା, ଏଇଟା ହଉଛି ଆମ ଘର କରି। ଆମ ଘର କରି ଆମେ ବୁଝିବୁ, ତୁମ୍ଭେ କି ଜଣେ।
ଭଲା ଭଲା, ତୁମ୍ଭେ କି ଜଣେ।
କରାଏ ମଧ୍ୟ କିଏ ରହେ
ନା ହେବେ ହେବେ ନାଇଁ। ହଁ। ଶଶୁର ଜାଣିବେ ଜ୍ୱାଇଁ ପ୍ରତି ଏମିତି ଅନ୍ୟାୟ କରୁଥିବା ହେତୁ ଜ୍ୱାଇଁ ମତେ କଥାବାର୍ତ୍ତା କଲାନି କି ନମସ୍କାର ଟିକିଏ କଲାନି। ୟାକୁ ଯାହା ଝିଅ ଦବା, ତୋର ନିଜେ ବାହାରେ ଭଲ। ହଁ, ସେ ବାପ ଘର ବଂଶ ଭୁଲିଗଲା, ସେ ଦିହରେ ବାଇଗଣ ହେଲା, ସେ ଭାଇ ପୋଡ଼ା ଛାତିରେ ସେ ପାଠ ପଢିଗଲା।